ଆଜିଠୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଆସିବ ମହିଳା ସଂରକ୍ଷଣ ବିଲ୍। ତିନିଟି ବିଲ୍ ଉପରେ ହେବ ଚର୍ଚ୍ଚା। ଲୋକସଭା ଆସନ ସଂଖ୍ୟା ବଢ଼ାଇବା ବିଲ୍କୁ ବିରୋଧ କରିବ ଇଣ୍ଡିଆ ବ୍ଲକ। ଗୃହକୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନେଇ ନବୀନଙ୍କ ଉଦ୍ବେଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଆପତ୍ତି ଜଣାଇଲେ। ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ କମିବା ଅଭିଯୋଗ। କହିଲେ 48 ଘଣ୍ଟା ଭିତରେ ଡାକ ବିଧାନସଭା। ସରକାର ଆଣିଲେ ଚିଠା ସହରାଞ୍ଚଳ ପାର୍କିଂ ନୀତି। ପାର୍କିଂ ନାହିଁ ତ ଗାଡ଼ି ନାହିଁ। ଗାଡ଼ି କିଣାବେଳେ ସାର୍ଟିଫିକେଟ୍ ଦେବାକୁ ବାଧ୍ୟ। ରାସ୍ତା କଡ଼ରେ ପାର୍କିଂ କଲେ ଟଙ୍କା ଗଣିବେ। 12 ମିଟରରୁ କମ୍ ଚଉଡ଼ା ରାସ୍ତାରେ ଗାଡ଼ି ପାର୍କିଂ ମନା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ହେବ ଅସମ୍ଭାଳ ତାତି। ଆସନ୍ତା 19 ତାରିଖ ଯାଏଁ ତାତିକୁ ନେଇ ପାଣିପାଗ ବିଭାଗର ଆକଳନ। ଉପକୂଳରେ ପ୍ରବଳ ଗରମ ଏବଂ ଗୁଳୁଗୁଳି।